ଶୁଣାଣି ଶିବିର ମଧ୍ୟରେ ଧାରଣାରେ ବସିଲେ ଜନପ୍ରତିନିଧି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସଭାଗୃହ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଆରମ୍ଭରୁ ଅସ୍ତରଙ୍ଗ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଦୀର୍ଘ 2 ଘଣ୍ଟା ଧରି ଧାରଣାରେ ବସିଲେ ଜନପ୍ରତିନିଧି। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାର ଧାରଣାରତ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ ଆଣିଛନ୍ତି। କିଛି ବ୍ୟକ୍ତି ବିଶେଷଙ୍କ ପ୍ରରୋଚନାରେ ଉନ୍ନୟନମୂଳକ ପ୍ରକଳ୍ପ ଚୟନ କରିଥିବା ଧାରଣାରତ ନୂଆଗଡ଼ ସରପଞ୍ଚ ଜିତେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଛନ୍ତି।
କଣ କରିଦେଲେ ଆମେ ଜାଣିପାରିଲୁ ଅନ୍ଧାରରେ ଆମେ ପ୍ରକଳ୍ପ ଆମ ନ୍ୟାୟ ଦରକାର।
ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜନଶୁଣାଣୀ କାର୍ଯ୍ୟକ୍ରମ ଦୀର୍ଘ 2 ଘଣ୍ଟା ଧରି ଧାରଣାରତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନେ ବିଡିଓଙ୍କୁ ତୀବ୍ର ବିରୋଧ କରିଥିଲେ। ଏହି ସମୟରେ ଅସ୍ତରଙ୍ଗ ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ ଓ ଧାରଣାରତ ସରପଞ୍ଚ ସମିତି ସଭ୍ୟ ସଭ୍ୟଙ୍କ ମଧ୍ୟରେ ଉଚ୍ଚ ଧ୍ୱନିରେ ବାକ୍ଯୁଦ୍ଧ କଥା କଟାକଟି ହୋଇଥିଲା, ଯାହାଫଳରେ ଜନଶୁଣାଣୀ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଥିଲା। ଜନଶୁଣାଣୀ ସଭାଗୃହଟି ଦୀର୍ଘ ସମୟ ଧରି ଅଚଳାବସ୍ଥା ପରେ ଅଭିଯୋଗ ଆଣି ଧାଡ଼ିରେ ଥିବା 90ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଦୀର୍ଘ ସମୟ ନିରାଶ ହେବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ପ୍ରଭୁ ପ୍ରସାଦ ପଣ୍ଡାଙ୍କୁ ସମସ୍ତ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପୂର୍ଣ୍ଣ ସରକାରଙ୍କର ଉନ୍ନତିମୂଳକ ଭାବରେ ନୂଆ ଗୋଟେ କାର୍ଯ୍ୟକ୍ରମ। ଏହା ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ପୁରୀ ଜିଲ୍ଲା ପାଇଁ କାର୍ଯ୍ୟକାରୀ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମରେ ଆମ PRI ମାନେ ମେମ୍ବରମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପ୍ରତି ଅନ୍ୟାୟ କରାହେଇଛି ଆଉ ତାଙ୍କର ପ୍ରକଳ୍ପକୁ ଅନୁମୋଦନ କରାଯାଉ। ତେଣୁ ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀକୁ ଜଣାଇବି, ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯାଇପାରିବ ତା ଗ୍ରହଣ କରାଯିବ।
ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଇଥିବା ଉନ୍ନୟନ କାର୍ଯ୍ୟ ତାଲିକାକୁ ସାମିଲ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ କାର୍ଯ୍ୟ ଠପ୍ କରି ଦିଆଯିବ ବୋଲି ଧାରଣାରତ ଜନପ୍ରତିନିଧି ଚେତାବନୀ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକଳ୍ପ, ଯେଉଁ ପଞ୍ଚାୟତର ସରପଞ୍ଚ ମାନେ, ସମିତି ସଭ୍ୟମାନେ ଯୋଉ ଜନ ୱାର୍ଡ ମେମ୍ବର ମାନଙ୍କୁ ନେଇକିରି ଯୋଉ ପ୍ରକଳ୍ପ ଦେଇଥିଲେ, ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉ ଏବଂ ଏଭଳି କାର୍ଯ୍ୟ କରିଥିବା ବିଡିଓଙ୍କ ଉପରେ ଯୋଉ ଏଜେଣ୍ଟ ବା ଦଲାଲ ସାଜିକିରି ଏଠି ଯୋଉ ନାଟକ କରୁଛନ୍ତି, ସରକାର ମାନେ ଅପୋଜିସନର ରୋଲ ନିଭାଉଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରାୟ 500ରୁ 800 ଲୋକ ଅପେକ୍ଷା କରିକି ଲାଇନରେ ବସିଛୁ।
କାହିଁକି ଆପଣ ଠିଆ ହେଇଛନ୍ତି ଏତେ ସମୟ ହେଲା?
ଯେହେତୁ ସରପଞ୍ଚ ମାନେ ସବୁ ଧାରଣାରେ ବସିଛନ୍ତି, ତେଣୁ ଆମକୁ ବିଳମ୍ବ ହେଉଛି ଦାଖଲ କରିବା ପାଇଁ।
ଜିଲ୍ଲାପାଳ ଆସନ୍ତି ନା ଆସନ୍ତିନି?
ଏଠିକି କେବେ ଜିଲ୍ଲାପାଳ ଆସନ୍ତି ନାହିଁ।
ଏହି ଜନଶୁଣାଣୀ କାର୍ଯ୍ୟକ୍ରମକୁ ନିଜର ସମସ୍ୟା ନେଇ ଆସିଥିବା ଅନେକ ଅଭିଯୋଗକାରୀ ସମସ୍ୟାର ସମାଧାନ ନ ହେବାରୁ ନିରାଶରେ ଫେରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।